କଣ ଅଛି କିରେ? ନା ହେଲା, ଦେଖ, 1, 2, 3, 4, 5, 6, 7, 8, 9, 9 ଯାଏ ଲେଖିଲି। ଆଁ ଏଇ ଅଙ୍କମାନଙ୍କୁ କିଏ ବଡ଼ କିଏ ସାନ ଜାଣିଛ? ଜାଣିଛ? ଆଚ୍ଛା କହିଲ, 1 ବଡ଼ ନା 6 ବଡ଼? କେମିତି? କିଏ କହିପାରିବ କେମିତି ବଡ଼? ଆଁ ଦେଖ, ପତ୍ରରେ ଲେଖୁଛି। ଦେଖ, ଏଇ ଗୋଟେ ପତ୍ର 1 ଆଉ 6 ଭିତରେ କୁହାହେଇଛି ନା? ହଁ, କିଏ ବଡ଼ କିଏ ସାନ? ଦେଖ, 1 ଅର୍ଥ କ'ଣ ଯେ ସେ ଏକୁଟିଆ ରହୁଛି ଗୋଟେ। 6 ଅର୍ଥ କ'ଣ? କେତେ ଜଣ ହେଇକି ତାଙ୍କେ ରହିଲେ? 6ଟା ହେଲା, 6ଟା। ଇଏ ଅଧିକ ସଂଖ୍ୟା ହେଲା ନା? ଇଏ ଅଧିକ ରହିଲା ନା ନାଇଁ? ବହୁତ ଗୁଡ଼ିଏ। କିନ୍ତୁ ଇଏ କ'ଣ ରହିଲା? 1 ଅର୍ଥ ଗୋଟିକକୁ ନେଇକି ହେଲା, ଏକଲା ରହିଲା ନା ନାଇଁ? ତେବେ କ'ଣ ଆଙ୍କର ସଂଖ୍ୟା ଅଧିକ ନା ସଂଖ୍ୟା କମ? ସେଇଟା ପାଇଁ ଇଏ କ'ଣ ହେଲା? ବଡ଼, ଇଏ ସାନ। ସେମିତି ଦେଖ, 2, 2 ଅର୍ଥ କେତେଟା ରହିଲା? 2ଟା। ମନେକର 5 କୁହାହବ, 5 ଅର୍ଥ ହେଲେ କେତେଟା ରହିଲେ? ଆଙ୍କ ଦଳରେ ଅଧିକ ରହିଲେ ନା ଏଠାରେ କମ ହେଲା। ଦେଖ, 1 ଅର୍ଥ ଗୋଟେ ଗାଛ, 2 ଅର୍ଥ କ'ଣ? 2ଟା, 2ଟା ନା ନାଇଁ? 3 ଅର୍ଥ ତିନିଟାକୁ ନେଇକିରି ନା ନାଇଁ? 4 ଅର୍ଥ କେତେଟା ନେଇକିରି? ଚାରିଟାକୁ ନେଇକିରି, ଏମିତି ନା ନାଇଁ ରେ? ହେଲା ସେ ହେଲା। ତାପରେ କାଇଁ କହିଲ, 3 ବଡ଼ ନା 8 ବଡ଼? ଦେଖ, ଦିଟା ଚିହ୍ନ ଅଛି, ଆମେ ଦେଖିବା। ଚିହ୍ନ ସହିତ ଜାଣିବା କିଏ ସାନ କିଏ ବଡ଼। ଦେଖ, ଏଠି 7 ଲେଖା ହେଇଛି, ବକ୍ସରେ କରିଦେଇଛି ହେଲା। ଏଠି 5 ଲେଖା ହେଇଛି। କିଏ ବଡ଼ କାଇଁ କହିଲ? 7 ଆଉ 5 ଭିତରେ 7 ବଡ଼, 7 ବଡ଼ ନା?